ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଶୁଭ ରବିବାର। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହାର କି ବିଷୟବସ୍ତୁ ନାଁ ହେଉଛି ଶୂନ୍ୟ ପୁରୁଷ, ଶ୍ରୀ ପରମ ବ୍ରହ୍ମ ଶ୍ରୀ ଚକାଡୋଳା ଶୂନ୍ୟ ପୁରୁଷ। ଦର୍ଶକ ବନ୍ଧୁ, ଶୂନ୍ୟ ପୁରୁଷ ଶ୍ରୀ ଚକାଡୋଳା, ତାଙ୍କ ବିଷୟରେ ବା ମୁଁ କ'ଣଟା ଜାଣିଛି? ଯାହା ବି କିଛି ଜାଣିଛି, ମୋତେ ଲାଗୁଛି ବହୁତ ବହୁତ କମ୍ ହେବ। ତେଣୁକରି ଯେତିକି ବି ଜାଣିଛି ସେଇଟାକୁ ମୁଁ ଆପଣମାନଙ୍କ ଆଗରେ ଆଜି ବର୍ଣ୍ଣନା କରିବି ଯେ କ'ଣ ଶୂନ୍ୟ ପୁରୁଷ କିଏ। ତେଣୁକରି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଟିକେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ତା ତଳେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ, ଯାହାଦ୍ୱାରା ମୋର ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ବନ୍ଧୁ, ଶୂନ୍ୟ ପୁରୁଷ। ଶୂନ୍ୟ ପୁରୁଷ ଶ୍ରୀ ଚକାଡୋଳା। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। 14 କୋଟି ବ୍ରହ୍ମାଣ୍ଡର ସେ ହେଉଛନ୍ତି ରକ୍ଷାକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ତ ପ୍ରଥମେ ଆସନ୍ତୁ ଜାଣିବା ଯେ ଶୂନ୍ୟ ପୁରୁଷ, ଶୂନ୍ୟ ପୁରୁଷ କ'ଣ? ବନ୍ଧୁ, ଶୂନ୍ୟ ପୁରୁଷ ଅର୍ଥାତ୍ ଗୋଟିଏ ଶୂନ୍ୟ, ଯେଉଁ ଶୂନ୍ୟ ଭିତରେ ଆମେ ବସବାସ କରୁଛେ। ଆପଣମାନେ ବନ୍ଧୁ ଲକ୍ଷ୍ୟ କରିଥିବେ ଯେ ଶୂନ୍ୟର କେଉଁଠି ଆରମ୍ଭ କିମ୍ବା ଅନ୍ତ ଅଛି ଆମେ ଜାଣିପାରୁନାହିଁ। ଆମେ ଜାଣିଛେ କି ଯେ ଶୂନ୍ୟର କେଉଁଠି ଅନ୍ତ କେଉଁଠି ଆଦ୍ୟ? ଜାଣିନି। କେବଳ ସେଇ ପରମ ପୁରୁଷ ଲୀଳାପ୍ରିୟ ସେଇ ଶୂନ୍ୟ ପୁରୁଷ ଶ୍ରୀ ଚକାଡୋଳା ହିଁ ଜାଣିଛନ୍ତି। ଯେମିତିକି ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଆପଣ ଗୋଟେ କାଗଜରେ ଗୋଟେ ଶୂନ୍ୟ ଆଙ୍କିଦେବେ, ଶୂନ୍ୟ ଆଙ୍କିଦେବେ, ଯୋଉଠୁ ଶୂନ୍ୟ ଆରମ୍ଭ କରୁଛନ୍ତି ଆପଣ ନେଇକି ସେଇଠି ସାରିଥିବେ। ତ କେବଳ ଆପଣ ହିଁ ଜାଣିଲେ ଯେ ଶୂନ୍ୟର ଆରମ୍ଭ କେଉଁଠି ଏବଂ ଅନ୍ତ କେଉଁଠି। କିନ୍ତୁ ଅନ୍ୟ ଗୋଟେ ଲୋକକୁ ଆପଣ ଯଦି ପଚାରିବେ ଯେ ବାବା ଦେଇ କହିଲ ଯେ ଶୂନ୍ୟର ଆରମ୍ଭ କେଉଁଠି ଅଛି ଏବଂ ଅନ୍ତ କେଉଁଠି ଅଛି, ସେ କହିପାରିବ କି? କହିପାରିବନି, କାହିଁକିନା ସେ ଜାଣିନି ଶୂନ୍ୟର ଆରମ୍ଭ କେଉଁଠି ଅନ୍ତ କେଉଁଠି। ଠିକ୍ ସେମିତି ଆମେମାନେ ସ୍ୱୟଂ ଚକାଡୋଳା ସିଏ ହିଁ ଶୂନ୍ୟକୁ ତିଆରି କରିଛନ୍ତି। କେବଳ ସିଏ ହିଁ ଜାଣିଛନ୍ତି ଯେ ଶୂନ୍ୟର ଆରମ୍ଭ କେଉଁଠି ଏବଂ ଅନ୍ତ କେଉଁଠି। ଆମକୁ ସେ ସେଇ ଶୂନ୍ୟ ଭିତରେ ଛାଡ଼ି ଦେଇଛନ୍ତି ଯେ ତୁମେ ଯାଅ, ସେଇ ଶୂନ୍ୟ ଭିତରେ ଲୀଳା ଖେଳା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରି ପୁଣି ମୋ ନିକଟକୁ ଫେରିଆସ। ତେଣୁକରି ଆମେ ହିଁ ତାଙ୍କ ନିର୍ଦ୍ଦେଶରେ ଏଇ ଶୂନ୍ୟ ମଣ୍ଡଳ ଭିତରକୁ ଚାଲି ଆସିଛେ। ଯେମିତିକି ତାର ଏକ ଛୋଟ ଗପଟିଏ ଆପଣଙ୍କୁ କହୁଛି। ଗୋଟେ ଗଉଡ଼ ପିଲା, ତାର କାମ କ'ଣ ନା ନୀତିଦିନିଆ କାମ ହେଉଛି ସେ ଗାଁ ଭିତରୁ ସମସ୍ତ ଗାଈମାନଙ୍କୁ ଏକତ୍ର କରି ଏକ ନିର୍ଦ୍ଦିଷ୍ଟ ଜାଗାକୁ ଚରେଇବାକୁ ନେଇଥାଏ। ଠିକ୍ ସେମିତି ସବୁଦିନ ପରି ସେ ମଧ୍ୟ ତା ଗାଈମାନଙ୍କୁ ନେଇ ଚରେଇବାକୁ ଯାଏ ଏବଂ ଗାଈମାନଙ୍କୁ ନେଇ ଗୋଟେ ସେ ଚାରଣ ଭୂମିରେ ଛାଡ଼ି ଦେଇକି ଆସେ। ଦର୍ଶକ ବନ୍ଧୁ, ଏଠି ଚାରଣ ଭୂମି ମାନେ କ'ଣ ନା ଯେଉଁଠି ଘାସ, ଛୋଟ ଛୋଟ ଗୁଳ୍ମ ଜାତୀୟ ବୃକ୍ଷ ଯେଉଁଠି ପରିପୂର୍ଣ୍ଣ ହେଇକି ଥାଏ, ତାକୁ ଚାରଣ ଭୂମି ବୋଲି କହନ୍ତି। ଏବଂ ସେ ଚାରଣ ଭୂମିରେ ନେଇକି ସେ ଛାଡ଼ିଦିଏ ଗାଈମାନଙ୍କୁ ଏବଂ ସେ ତାଙ୍କୁ କହିଥାଏ ଯେ ତୁମେ ଯାଅ, ମନ ଖୁସିରେ ଚାରିଆଡ଼େ ବୁଲାବୁଲି କରି ପୁଣି ମୋ ନିକଟକୁ ସନ୍ଧ୍ୟା ପୂର୍ବରୁ ଫେରିଆସ। ଠିକ୍ ସେମିତି ସ୍ୱୟଂ ଭଗବାନ ସେଇ ଶୂନ୍ୟ ପୁରୁଷ, ସେଇ ଲୀଳାମୟ ପୁରୁଷ ଆମକୁ କହିଥାନ୍ତି ଯେ ମୁଁ ତୁମକୁ ସେଇ ଶୂନ୍ୟ ଭିତରେ ଛାଡ଼ିଦେଲି, ତମେ ଯାଅ, ଆରାମସେ ନିଜ ଲୀଳା ଖେଳା ସମ୍ପାଦନ କରି ନିଜର କର୍ତ୍ତବ୍ୟ ଶେଷ କରି ପୁଣି ମୋ ନିକଟକୁ ଫେରିଆସ। ଅର୍ଥାତ୍ ସେ ଯେଉଁ ଶୂନଠୁ ଆରମ୍ଭ କରିଥିଲେ, ସେ ଶୂନର ମୂଳରେ ଅଛନ୍ତି ସେଇ ପୁରୁଷୋତ୍ତମ ଶ୍ରୀ ଲୀଳାମୟ ପ୍ରଭୁ।
ସେଇଠୁ ଆରମ୍ଭ କରି ଆମେ ଗୋଟିଏ ଶୂନ ଅତିକ୍ରମ କରି ପୁଣି ସେଇ ତାଙ୍କ ନିକଟକୁ ଫେରିଯିବାଟା ହେଉଛି ଶୂନ୍ୟ ପୁରୁଷ ବା ଶୂନ୍ୟ ମଣ୍ଡଳ। ତାଙ୍କ ବିଷୟରେ ଆଉ କ'ଣ ବା କହିବା? ସେଇ ଶୂନ୍ୟ ପୁରୁଷ, ସେଇ ଲୀଳାମୟ ପ୍ରଭୁ, ତାଙ୍କର 52 କୋଟି ଭଣ୍ଡାର, ଯେତେ ଖାଇଲେ ମଧ୍ୟ ସେଇ 52 କୋଟି ଭଣ୍ଡାର କେବେ ସରିନଥାଏ। ତାଙ୍କ ଆଗରେ ସ୍ୱୟଂ ପକ୍ଷୀରାଜ ଗରୁଡ଼ ଉଭା ହେଇଥାନ୍ତି। ସମଗ୍ର ମର୍ତ୍ତ୍ୟମଣ୍ଡଳ, ସ୍ୱର୍ଗମଣ୍ଡଳ ଏବଂ ପାତାଳ ଲୋକକୁ ବୁଲେଇ ନେବା ପାଇଁ ସେ ସ୍ୱୟଂ ସୁଦର୍ଶନଧାରୀ। ସର୍ବଦା ଯେଉଁଠାରେ ଅନ୍ୟାୟ ଅତ୍ୟାଚାର ଦେଖାଯାଇଥାଏ, ସେ ସେଇ ସୁଦର୍ଶନକୁ ଆଦେଶ ଦେଇଥାନ୍ତି ଏବଂ ସୁଦର୍ଶନ ଦେଇ ପାପୀମାନଙ୍କୁ ବିନାଶ କରନ୍ତି। ସେ ହେଉଛନ୍ତି ଲୀଳାମୟ, ଅନେକ ଲୀଳା କରି ଆସିଛନ୍ତି। ସୃଷ୍ଟିର ଆଦ୍ୟଠାରୁ ଆଜି ପର୍ଯ୍ୟନ୍ତ ସେ ଅନେକ ଲୀଳା କରିଛନ୍ତି। କେତେବେଳେ ମୀନ ରୂପରେ ବେଦକୁ ଉଦ୍ଧାର କରିଛନ୍ତି ତ କେତେବେଳେ ନୃସିଂହ ରୂପରେ ଭଗବାନ ଅସୁରରାଜ ହିରଣ୍ୟକଶ୍ୟପକୁ ବଧ କରିଛନ୍ତି। ଦର୍ଶକ ବନ୍ଧୁ, କ୍ଷମା କରିଦେବେ, ଜଷ୍ଟ ପାଟିରୁ ଟିକେ ସ୍ଲିପ୍ ହେଇଗଲା। ତ ଅନ୍ୟ କେତେବେଳେ ବାମନ ରୂପ ଧରି ବଳିକୁ ପାତାଳକୁ ଚାପିଛନ୍ତି ତ କେତେବେଳେ ଭଗବାନ ରାମଙ୍କ ରୂପ ନେଇ ଶ୍ରୀ ଦଶାନନଙ୍କୁ ବଧ କରିଛନ୍ତି ଏବଂ କେତେବେଳେ କୃଷ୍ଣ ଅବତାର ନେଇ କଂସକୁ ବଧ କରିଛନ୍ତି ଏବଂ ପାଣ୍ଡବମାନଙ୍କୁ ରକ୍ଷା କରି ତାଙ୍କ ସହଚର ସାଥୀ ସାଜି ତାଙ୍କର ଧର୍ମାନୁଗମନ କରିଛନ୍ତି। ତାଙ୍କୁ ଧର୍ମ ବିଷୟରେ ଅନେକ ଶିକ୍ଷା ଦେଇଛନ୍ତି ଏବଂ କୌରବର ନାଶ କରିଛନ୍ତି। ତାଦ୍ୱାରା କେତେବେଳେ ସେ ଅଶ୍ୱତ୍ଥାମାଙ୍କର ବଧ କରିଛନ୍ତି, ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ପରିଶେଷରେ ସେ ଗାନ୍ଧାରୀଙ୍କ ଦ୍ୱାରା ଅଭିଶାପରେ ବଶବର୍ତ୍ତୀ ହୋଇ ନିଜର ଯଦୁବଂଶ ନିଜେ ଧ୍ୱଂସ କରି ସେଇ ତାଙ୍କ ଲୋକକୁ ସେ ଫେରିଗଲେ ଏବଂ ଏଇ ଜଗତକୁ ଏହା ସୂଚେଇ ଦେଇଗଲେ ଯେ ତୁମେମାନେ ସର୍ବଦା କର୍ମ କର, କର୍ମ ଭିତରେ ବୁଡ଼ି ରୁହ, କାହିଁକିନା କର୍ମ ହିଁ ହେଉଛି ଶ୍ରେଷ୍ଠ ପୂଜା, ଶ୍ରେଷ୍ଠ ଭକ୍ତି, ଶ୍ରେଷ୍ଠ ଆରାଧନା। ଯିଏ ଏ ସଂସାରରେ କର୍ମ ନ କରେ ସିଏ ହେଉଛି ସବୁଠୁ ବଡ଼ ପାପୀ। ପାପୀ ବୋଲେ ଆମେ କେବେ ଗୋ ହତ୍ୟା, କେବେ ମାନବ ହତ୍ୟା ଏସବୁ ଧରିବାନି। କେବଳ ପାପ ବୋଲେ କେବଳ ଯିଏ କର୍ମ ଭିତରେ ବୁଡ଼ି ନ ରହି ନିଜକୁ ଆଳସ୍ୟ ଜୀବନଯାପନ ମଧ୍ୟରେ ଅତିବାହିତ କରେ, ସେ ହିଁ ହେଉଛି ପ୍ରକୃତରେ ପାପୀ। ଏବଂ ଭଗବାନ କେବେ ସବୁବେଳେ କହିଛନ୍ତି ଯେ ତମେମାନେ କର୍ମ କର, କର୍ମ କରି ପୁଣି ମୋ ନିକଟକୁ ସେଇ ଶୂନ୍ୟ ମଣ୍ଡଳ ଦେଇ ପୁଣି ମୋ ନିକଟକୁ ଫେରିଆସ। ଏହା ହିଁ ହେଉଛି ଭଗବାନଙ୍କର ଶୂନ୍ୟ ମଣ୍ଡଳର ପ୍ରକୃତ ପର୍ଯ୍ୟବେକ୍ଷତା, ପରିଲକ୍ଷିତା। ତେଣୁ ସବୁବେଳେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସେଇ ଶୂନ୍ୟ ମଣ୍ଡଳ ଭିତରେ ରହି ନିଜର କର୍ମ ସମ୍ପାଦନ କର ଏବଂ ପରିଶେଷରେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ 14 କୋଟି ଭୁବନର ଶ୍ରୀ ପାଳକ ଭଗବାନ ଶ୍ରୀ ଚକାଡୋଳା ସେଇ ଶୂନ୍ୟ ପୁରୁଷଙ୍କ ପାଖକୁ ଫେରିଯାଅ। ସେ ହିଁ ହେଉଛନ୍ତି ଆପଣମାନଙ୍କ ତ୍ରାଣକର୍ତ୍ତା, ଆପଣମାନଙ୍କର ସୃଷ୍ଟିକର୍ତ୍ତା ଏବଂ ପରିଶେଷରେ ସେ ହିଁ ହେଉଛନ୍ତି ସଂହାରକର୍ତ୍ତା। ସେ କେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ରୂପରେ ପାଳନ କରିଛନ୍ତି, କେତେବେଳେ ପାଳନକର୍ତ୍ତା ଶ୍ରୀହରି ଭଗବାନ ବିଷ୍ଣୁଙ୍କ ରୂପରେ ଆପଣଙ୍କୁ ତ୍ରାଣ କରିଛନ୍ତି ଏବଂ ପରିଶେଷରେ ସେ ସେଇ ସଂହାରକର୍ତ୍ତା ଶିବ ଭଗବାନ ଶଙ୍କର ଭଗବାନଙ୍କ ରୂପରେ ଆସି ଏ ସୃଷ୍ଟିର ଅନ୍ୟାୟ ଅତ୍ୟାଚାରର ବଧ କରିଛନ୍ତି। ତେଣୁକରି ସବୁରି ମୂଳରେ ସିଏ, ତାଙ୍କରି ବିନା ଏ ଜଗତ ଅସାର। ସିଏ ହିଁ ସବୁବେଳେ କ'ଣ ଆମମାନଙ୍କର ରକ୍ଷାକର୍ତ୍ତା, ଆମମାନଙ୍କର ରକ୍ଷା କବଚ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ତେଣୁକରି ଆଜିର ବିଷୟ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।